ଥିଲା ଏକ ଶୂନଟିଏ।
ତାର ଥିଲା ଆଖି ଦୁଇଟି।
ତାର ଥିଲା ଆଖି ଦୁଇଟି।
କେତେ ପୋକ ଖାଏ ସିଏ।
କେତେ ପୋକ ଖାଏ ସିଏ।
ତାର ଥିଲା ଥଣ୍ଟ ଟିକି।
ତାର ଥିଲା ଥଣ୍ଟ ଟିକି।
ତାର ଥିଲା ଗୋଡ଼ ଦୁଇଟି।
ତାର ଥିଲା ଗୋଡ଼ ଦୁଇଟି।
ଚାଲଇ ଥର ଥର।
ଚାଲଇ ଥର ଥର।
ତାର ଥିଲା ଡେଣା ଦୁଇଟି।
ତାର ଥିଲା ଡେଣା ଦୁଇଟି।
ଉଡ଼ଇ ଫର ଫର।
ଉଡ଼ଇ ଫର ଫର।
ପିଲାମାନେ, ବର୍ତ୍ତମାନ ଆମେ ନାଚିଲେ ଗୀତ ଗାଇବେ, ହେଲା? ବର୍ତ୍ତମାନ ଆମେ ଖେଳିବା। ସମସ୍ତେ ସିଧା ହେଇକି ଠିଆ ହୁଅ। ସମସ୍ତେ ଖାତା ବହିଟାକୁ ପାଖକୁ ଆସ। ହେଲା, ତମେ ଉତ୍କଳ କହିକି ଆଗକୁ ଆସିବ, ତମେ ଗୌରବ କହିକି ପଛକୁ ଯିବ। ତମେ ଉତ୍କଳ କହିକି ଆଗକୁ ଆସିବ, ତମେ ଗୌରବ କହିକି ପଛକୁ ଯିବ। ଏଟା ସମସ୍ତେ କହିବ, ବୁଝିପାରୁଛ ସମସ୍ତେ? ନିଜେ କହିବ, କୁହ। ଗୌରବ କୁହ। ତମେ? ଯୋଉମାନେ ଉତ୍କଳ କହିଲ, ମୋ ବାମ ପାଖକୁ ଆସ। ଖାତା ଧରି ଆସ। ଠିଆ ହୁଅ, ମୁଁ କହିବି। ଯୋଉମାନେ ଗୌରବ କହିଲ, ଡାହାଣ ପାଖକୁ ଆସ। ସମସ୍ତେ ୟୁ ଟାଇପର ବସ। ହଁ, ଯେମିତି ମୁଁ କଳା ପଟାରେ ୟୁ ଭଳିଆ କରିଛି, ଚାଲ ତମେ ବସ। ବସ ବସ, ମୁଁ କହୁଛି, ଆଗେ ଆସ। ଏପଟିକି ଆସ। ଏପଟିକି ଆସ। ତମେ ଏପଟିକି ଆସ। ବସ ବସ। ତମେ ତାଙ୍କ ପାଖରେ ବସ। ପଛକୁ ପଛ। ଏଇଭଳିଆ ୟୁ ନା, ଏଠି ଘୁଞ୍ଚି ଆସ। ଏଇ, ପାଟି କରନି। ଏଇଠି।
ମ୍ୟାଡ଼ାମ କହିଲେ, ହେଇ ରାଗିଲି।
ପିଲାମାନେ, ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ତମେ ଉତ୍ତର ଦବ।
ଗୋଟେ
ଆଚ୍ଛା ପିଲାମାନେ, ଆମ ଦେଶର ନାମ କଣ? ଆମ ରାଜ୍ୟର ନାମ? ଓଡ଼ିଶାରେ କେତେ ଜଣ ଦେଶପ୍ରେମୀଙ୍କ ନାମ କହିପାରିବ? କିଏ କହିବ ହାତ ଟେକ। ତମେ କହିଲ। ମହାତ୍ମା ଗାନ୍ଧୀ ଓଡ଼ିଶାରେ? ତମେ କୁହ। ତମେ କହିଲ। ହରେକୃଷ୍ଣ ମହତାବ। ଆଉ କିଏ କହିପାରିବ? କିଏ କହିପାରିବ? ମୁଁ ବର୍ତ୍ତମାନ ତମକୁ ଗୋଟେ ଚିତ୍ର ଦେଖେଇବି। ସେ ଚିତ୍ରଟା କାହାର ମତେ କହିବ। ତମକୁ ଚିହ୍ନିଛ? ତାଙ୍କ ବିଷୟରେ କଣ ଜାଣିଛ, କିଏ କହିପାରିବ? କହିଲ। ଇଏ ଜଣେ ହଉଛନ୍ତି କଣ ନା ଦେଶପ୍ରେମୀ, ହେଲା? ସେ ଯୋଉ ଅନ୍ୟମାନଙ୍କର ପରୋପକାର ମଧ୍ୟ କରନ୍ତି, ଲୋକମାନଙ୍କର ସେ ପରୋପକାର କରନ୍ତି, ହେଲା? ତାଙ୍କର ବର୍ତ୍ତମାନ ଆମେ ଆଉ ଗୋଟେ ଚିତ୍ର ଦେଖିବା। ଏଇ ଚିତ୍ରଟା ଜାଣିଛ? ପିଲାଦିନ। ତାଙ୍କର ଏଇଟା କଣ ନା ଛୋଟ ଦିନର ଫଟୋ। ଆଚ୍ଛା ପିଲାମାନେ, ଏଇ ଫଟୋକୁ ନେଇକି ତୁମ ସାହିତ୍ୟ ବହିରେ କିଛି ପ୍ରସଙ୍ଗ ଅଛି କି? କଣ ଅଛି?
ଗୀତଟି ଅଛି।
କି ଗୀତ?
ତୁମ ପରି ଛୋଟ ପିଲାଟିଏ।
ଆଜି ଆମେ ସେଇ ତୁମ ପରି ଛୋଟ ପିଲାଟିଏ ପ୍ରସଙ୍ଗ ପଢିବା। ହେଇଯାଇଛି।
ଇଲୋ, ଗାଇଲେଣି ଲୋ ସିଏ।
ମୋ ନାଁ ଜାଣିଛ? ଜାଣିନ? ମୋ ନାଁ ହଉଛି ପ୍ରିୟଙ୍କା ଓଝା।
ସେଟା ଫାଷ୍ଟ କହିବାର ଥିଲା।
ସେଇଠି ସବୁ ଦେଖ।
ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିଟିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଆଉ ଥରେ ପଢୁଛି, ଆଉ ଥରେ ବି ଶୁଣ, ହେଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିଟିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ ଗୋଟେ ଚିତ୍ର ଦେଖେଇବି।
ପିଲାମାନଙ୍କୁ ପଢ଼ିବା ପାଇଁ କାହିଁ କେହି କହୁନାହାନ୍ତି ତ?
ପିଲାମାନେ, ଚିତ୍ର ଦେଖୁଛ?
ସେ ବିଜ୍ଞାନ ପଢ଼େଇଲା ନା, ତ ସେ କ'ଣ ପାଇଁ କହିଥାନ୍ତେ?
କଣ ଦେଖୁଛ?